ମକର ସଂକ୍ରାନ୍ତି ଠାରୁ ଦୀର୍ଘ 72 ବର୍ଷ ପର୍ଯ୍ୟନ୍ତ ଶନିଦେବଙ୍କର କୃପା ଦୃଷ୍ଟି ଏହି ପାଞ୍ଚ ଗୋଟି ରାଶି ଉପରେ ରହୁଥିବାରୁ ଏମାନେ ହେବେ ରଙ୍କରୁ ରାଜା, ଭିକାରିରୁ ହେବେ କୋଟିପତି। ଏମାନଙ୍କର ଭାଗ୍ୟ ଏବେ ସୁନା ଭଳି ଚମକିବାକୁ ଯାଉଅଛି। ଏମାନଙ୍କ ଜୀବନରେ ଯାହା କିଛି ସମସ୍ୟା ଲାଗି ରହିଥିଲା, ତାହା ମକର ସଂକ୍ରାନ୍ତି ଠାରୁ ଦୂର ହେବାକୁ ଯାଉଅଛି। ଏମାନଙ୍କୁ ମିଳିବ ଏବେ ବଡ଼ ବଡ଼ ଖୁସିର ଖବର। ହାତୀ ଢାଳିବ ଏମାନଙ୍କ ଉପରେ ସୁନାର କଳସ। ତେବେ ଚାଲନ୍ତୁ ଜାଣିବା ସେହି ପାଞ୍ଚ ଗୋଟି ଭାଗ୍ୟଶାଳୀ ରାଶିଙ୍କର ନାମ, ଯାହା ଉପରେ ଶନିଦେବଙ୍କର ବିଶେଷ କୃପା ରହିବାକୁ ଯାଉଅଛି। ତେବେ ଏହି କଥା ଜାଣିବା ପୂର୍ବରୁ ଯେଉଁମାନେ ଶନିଦେବକୁ ଶ୍ରଦ୍ଧାର ସହିତ ଭକ୍ତି କରନ୍ତି, ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ମକର ସଂକ୍ରାନ୍ତିରେ ଘଟିବ ରାଶିଚକ୍ରରେ ମହାପରିବର୍ତ୍ତନ। ଏହି ପାଞ୍ଚ ଗୋଟି ରାଶି ହେବେ ଅତ୍ୟନ୍ତ ଭାଗ୍ୟଶାଳୀ। ଏମାନେ ଯାହା ଇଚ୍ଛା କରିବେ, ତାହା କରିପାରିବେ। ଏମାନଙ୍କୁ ମିଳିବ ଏବେ ବଡ଼ ବଡ଼ ଖୁସିର ଖବର। ତେବେ ଆସନ୍ତୁ ଜାଣିବା ସେହି ପାଞ୍ଚ ଗୋଟି ଭାଗ୍ୟଶାଳୀ ରାଶିଙ୍କର ନାମ। ପ୍ରଥମ ରାଶି ହେଉଛି ମୀନ ରାଶି, ଦ୍ୱିତୀୟ ତୁଳା, ତୃତୀୟ କନ୍ୟା, ଚତୁର୍ଥ ସିଂହ ରାଶି, ପଞ୍ଚମ ମେଷ ରାଶି, ଷଷ୍ଠ ବୃଷ ରାଶି, ସପ୍ତମ କୁମ୍ଭ ରାଶି।